ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ଆଗରୁ ଅଛନ୍ତି, ଗୋଟେ ଲାଇକ୍ଟେ କରନ୍ତୁ। ଏ ଭିଡ଼ିଓରେ ଆପଣଙ୍କୁ ବହୁତ କିଛି ଜାଣିବା ପାଇଁ ମିଳିବ। ଭିଡ଼ିଓଟି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣ କିଛି ବି ବୁଝିପାରିବେନି ଆଉ ଆପଣଙ୍କ ପ୍ରୋବ୍ଲେମ୍ କେବେ ବି ସର୍ଟ ଆଉଟ୍ ହେଇପାରିବନି। ତ ଖାସ୍ କରିକି ଯେଉଁମାନେ ବି ସମୁଦ୍ରରେ ଫିସିଂ କରୁଛନ୍ତି, କେଉଁଥିରେ ନା ଯେଉଁଥିରେ ବମ୍ବର ଫିସିଂ କରୁଛନ୍ତି, ସିଙ୍ଗଲ ମାନେ ହ୍ୟାଣ୍ଡରେ ବାଉଁଶଟାକୁ ଧରିକିରି ଆପଣ କଣ୍ଟା ଦୁଇଟା ଲଗେଇକି ପକାଉଛନ୍ତି, ମାଛ ମାରୁଛନ୍ତି ପୁରୀ ସମୁଦ୍ରରେ, ସମୁଦ୍ର ତୁଠମାନଙ୍କରେ ମାରୁଛନ୍ତି, ସେଥିରେ ଆପଣ କ'ଣ କରିବା ପାଇଁ ପଡ଼ିବ ନା ଆପଣଙ୍କୁ ଗୋଟେ ହୁକ୍ ଦରକାର ହୁଏ। ହୁକ୍ଟା ବେଷ୍ଟ ହେବା ଦରକାର। ବେଷ୍ଟ ନହେଲେ କ'ଣ ହେବ ନା ଆପଣଙ୍କର ହୁକ୍ଟି ପ୍ରାୟତଃ କ'ଣ ହେଉଛି ନା 1 ଏମ୍ଏମ୍ର ରଡ଼୍ ଦେଇ ଦେଉଛନ୍ତି, ଯେଉଁଟାକି ବହୁତ ଡ୍ୟାମେଜ୍ ହେଇଯାଉଛି। ହୁକ୍ଟା ମାନେ ଠିକ୍ ସାଇଜ୍ରେ ରହୁନି, ଆପଣଙ୍କୁ ଯେଉଁ ସାଇଜ୍ ଦରକାର ସେ ସାଇଜ୍ ମିଳୁନି। ଯଦି ବି ସାଇଜ୍ କେଉଁଠି ଆପଣ ପାଇଯାଉଛନ୍ତି, ସେଇଟା 2 ଏମ୍ଏମ୍ର ରଡ଼୍ ରହୁନି, କମ୍ ସେ 1 ଏମ୍ଏମ୍ ରଡ଼୍ର ଦେଇ ଦେଉଛନ୍ତି, ଯେଉଁଟାକି ମାଛ ସଳଖି ଦେଉଛି, ନହେଲେ ସିଧା ପୁରା ଭାଙ୍ଗି ଦେଉଛି, ଦୁଇ ଖଣ୍ଡ କରିକି ପଳେଇ ଯାଉଛି। କାହିଁକିନା ତାର ଆଗଟା ସାର୍ପ ନାହିଁ। ଏନ୍ କେ କଣ୍ଟାର 1 ଏମ୍ଏମ୍ର ସୂତା ଆପଣଙ୍କୁ କଣ୍ଟାଟା ଦେଇ ଦେଉଛନ୍ତି। ତାର ପ୍ରାଇସ୍ ପୁଣି ଆପଣ ଲୋକାଲ୍ ବ୍ରାଣ୍ଡରେ କେତେ ପଡ଼ୁଛି ନା 10 ଟଙ୍କା ପଡ଼ୁଛି। 10 ଟଙ୍କା, କେଉଁ କେଉଁ ଜାଗାରେ 15 ଟଙ୍କା ବି ନେଉଛନ୍ତି। ମୁଁ ବି କିଣିଛି 15 ଟଙ୍କାରେ। ମୋ ପାଖରେ ବର୍ତ୍ତମାନ ସେ କଣ୍ଟା ଆଭେଲେବୁଲ୍ ହେଇଯାଇଛି। ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ନେଇପାରିବେ। ମୁଁ ହୁକ୍ର କିଛି ଡିଟେଲ୍ସ ଆପଣଙ୍କୁ ଦେଖାଉଛି, କେଉଁଟା କେମିତି ରହୁଛି, କେଉଁ ଡିଟେଲ୍ସ କ'ଣ, ତାର ହୁକ୍ଟା କ'ଣ କେମିତି, ଡିଟେଲ୍ସରେ ମୁଁ ଆପଣଙ୍କୁ ବୁଝାଉଛି। ଦୁଇ ପ୍ରକାର କଣ୍ଟା ମୋ ପାଖରେ ଅଛି ଆଉ ଯେଉଁଟାକି ଜବରଦସ୍ତ ହୁକ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି, ଆପଣ ଜାଣିପାରିବେ। ଆଉ ଜାଣିଲା ଯଦି ଆପଣ ଭିଡ଼ିଓ ସ୍କିପ୍ କରିବେ, ତାହେଲେ କିଛି ବି ବୁଝିପାରିବେ ନାହିଁ। ଡିଟେଲ୍ସରେ ମୁଁ ଆପଣଙ୍କୁ କହିବି, ପୁରା ବୁଝିବେ, ଆରାମସେ ଆପଣ କିଣିବେ। ଆପଣ ଯଦି ମୋଠୁ ହୁକ୍ ନେବା ପାଇଁ ଚାହୁଁଛନ୍ତି ବି ନେଇପାରିବେ ସିଙ୍ଗଲ୍ ସେମ୍ ପ୍ରାଇସ୍ରେ। ମୋଠୁ ଗୋଟେ ହୁକ୍, ଯେଉଁଟା ଦୁଇ ପ୍ରକାର ହୁକ୍ କଣ୍ଟା ଅଛି ମୋ ପାଖରେ, ଗୋଟେ ହୁକ୍ର ପ୍ରାଇସ୍ ମୋ ପାଖରେ 5 ଟଙ୍କା ପଡ଼ିବ। ଆଉ କୋରିୟର ଚାର୍ଜେସ୍ ଆପଣଙ୍କର ଯାହା ଏକ୍ସଟ୍ରା ରହିଲା, ସେଇଟା ଆପଣଙ୍କର ଏକ୍ସଟ୍ରା ପଡ଼ିବ। ଯେଉଁଟା ଧର ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ଆପଣ 50ଟା କଣ୍ଟା ନେଉଛନ୍ତି, 50ଟା କଣ୍ଟା ନେଲେ ବି ସେଇ 70 ଟଙ୍କା କୋରିୟର ଚାର୍ଜେସ୍ ଆସିବ। 20ଟା କଣ୍ଟା ନେଲେ ବି 70 ଟଙ୍କା, 70 ଟଙ୍କା ଚାର୍ଜେସ୍ ଆସିବ। ଆପଣ 100ଟା କଣ୍ଟା ନେଲେ ବି 70 ଟଙ୍କା କୋରିୟର ଚାର୍ଜେସ୍ ଆସିବ। ଆପଣ ଯେତେ ବି ହୁକ୍ ନେବେ, ସେଇ ସେମ୍ ପ୍ରାଇସ୍ରେ ହିଁ ଆସିବ, ତାଠୁ କମ୍ରେ ଆସିବ ନାହିଁ। ଆପଣ ସେ ପ୍ରାଇସ୍ଟିକୁ ଆପଣ ହୁକ୍ ଟିକେ ଅଧିକ ନେବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ କମ୍ ସେ କମ୍ 100 ହୁକ୍ ନେଉଛନ୍ତି, ଓକେ, 100 ହୁକ୍ଟାକୁ ଆପଣଙ୍କର 500 ଟଙ୍କା ହେଉଛି, ମୁଁ 450 ଟଙ୍କାରେ ଆପଣଙ୍କୁ ଦେଇପାରିବି, କୋରିୟର ଚାର୍ଜେସ୍କୁ ଛାଡ଼ିକି। 500 ଟଙ୍କାରେ ଧର ଆପଣ ନେଇଗଲେ, ଆପଣ 100 ହୁକ୍ ନେଲେ ଆପଣଙ୍କର କୋରିୟର ଚାର୍ଜେସ୍ ମୁଁ ଆପଣଙ୍କୁ ଫ୍ରି। ଏଇଟା ମନେ ରଖିଥାନ୍ତୁ। ଯଦି ଆପଣ 100 ନେଉଛନ୍ତି, ତାହେଲେ ଆପଣଙ୍କୁ କୋରିୟର ଚାର୍ଜେସ୍ ଫ୍ରି, ଯେଉଁଟା 5 ଟଙ୍କା ପଡ଼ିବ ଯେଉଁ ହୁକ୍ଟା ମୁଁ କହୁଛି। ଯେଉଁଟା 7 ଟଙ୍କା ପଡ଼ୁଛି ହୁକ୍ଟା, ସେଇଟା ଆପଣ 700 ଟଙ୍କା ଦେବେ, ଆପଣ କୋରିୟର ଚାର୍ଜେସ୍ଟା ପୁରାପୁରି ଫ୍ରି ରହିବ। ଆପଣ କୋରିୟର ଚାର୍ଜେସ୍ ନ ଦେଇକି ଆପଣ ହୁକ୍ଟି ଆପଣଙ୍କ ଘରେ ପହଞ୍ଚି ପାରିବ। ତ ଆପଣ ହୁକ୍ ଏବେ ମୋ ଡିଟେଲ୍ସ ଆପଣ ଜାଣିଲେ। ମୁଁ ଏବେ ହୁକ୍ ଦେଖାଉଛି, ଆପଣ ଦେଖନ୍ତୁ। ଆପଣଙ୍କୁ ଯେଉଁଟା ଚଏସ୍ ହେବ ଆପଣ ନେଇପାରିବେ, କିଛି କଥା ନାହିଁ। ଆପଣ ହୁକ୍ର ଡିଟେଲ୍ସ ବି ଆପଣଙ୍କୁ ଦେଉଛି ଆଉ ଏତିକି ଚ୍ୟାଲେଞ୍ଜ କରୁଛି ଆପଣଙ୍କୁ, ଗ୍ୟାରେଣ୍ଟି ବି ଦେଉଛି ଯେ ସେ ହୁକ୍ କୌଣସି ହାଲତରେ ବି କୌଣସି ବି ହୁକ୍ ମାନେ ବ୍ୟାଣ୍ଡ ହେବାର ଚାନ୍ସ ନାହିଁ। ଆପଣ ଯେମିତି ଭିଡ଼ନ୍ତୁ, ଯାହା କରୁଛନ୍ତି କରନ୍ତୁ, ଚାନ୍ସ ବହୁତ କମ୍, ରେୟାର ଅଛି ଏମିତି ହୁକ୍ ଭାଙ୍ଗିବାର। ହୁକ୍ ଭାଙ୍ଗିବା ଚାନ୍ସ ବହୁତ କମ୍। ମୁଁ ନିଜେ ଫିସିଂ କରେ, ଆପଣମାନେ ଜାଣିଛନ୍ତି, ମୋ ଭିଡ଼ିଓ ବି ଦେଖିଛନ୍ତି, ମୁଁ ଆଗରୁ ସମୁଦ୍ରରେ ଫିସିଂ କରିଛି। ତ ହୁକ୍ର ଡିଟେଲ୍ସ ଜାଣିବେ, ମୁଁ ଆପଣଙ୍କୁ ଡିଟେଲ୍ସ ଏବେ ଦେଖାଉଛି, ଦେଖିକି ଆପଣ ଜାଣିନିଅନ୍ତୁ। 17 ସାଇଜ୍ର କଣ୍ଟାଟା ଏଇଟା, ଏନ୍ କେ ତାର ମଡ଼େଲ୍ ହେଲା ଏନ୍ କେ। ଆଉ ଏଇଟା 100 ପିସ୍ ଗୋଟେ ପ୍ୟାକେଟ୍ରେ ଆସୁଛି। ଏଇଟା ଆପଣଙ୍କୁ 500 ଟଙ୍କା ପଡ଼ିଯିବ। ହଁ, ଆଉ ଗୋଟେ କଥା, ଇଏ ହେଉଛି ଡବଲ୍ ଏମ୍ଏମ୍ର ତାର, ଯେଉଁଟାକି ବ୍ୟାଣ୍ଡ ହେବାର ବହୁତ ଚାନ୍ସ କମ୍ ଥାଏ। ଆପଣ ବୁଝିପାରିଲେ? ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି, ଏଇଟା ହେଉଛି 17 ନମ୍ବର ସାଇଜ୍ ଏନ୍ କେ କଣ୍ଟା, 100 mm, 100 ପିସ୍ ରହୁଛି ଗୋଟେ ଇଏରେ, ଆଉ ଡବଲ୍ ଏମ୍ଏମ୍ର ତାର। ତାର ହୁକ୍ଟି କେମିତି ରହୁଛି ଆପଣଙ୍କୁ ଡିଟେଲ୍ସ ଦେଖାଉଛି ଏବେ। ହୁକ୍ଟି ଆକ୍ଚୁଆଲି ବହୁତ ଷ୍ଟ୍ରଙ୍ଗ ରହୁଛି, ପୁରା ଜବରଦସ୍ତ। ମୁଁ ଆପଣଙ୍କୁ କହିଲି, ହୁକ୍ଟି ପୁରା ବହୁତ ହି ଜବରଦସ୍ତ ରହୁଛି। ଆଉ ତାର ସାର୍ପନେସ୍ ଦେଖନ୍ତୁ, ପୁରା ପାଖରୁ ଦେଖିବା ପାଇଁ ଆପଣଙ୍କୁ ଚେଷ୍ଟା କରିବି। ଦେଖୁଛନ୍ତି ନା, ପୁରା ଏକଦମ ଜବରଦସ୍ତ ରହୁଛି। ଆଉ ବେଶୀ ବଡ଼ ବି ନୁହେଁ କି ବେଶୀ ଛୋଟ ନୁହେଁ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା କଣ୍ଟାର ସାଇଜ୍, ହୁକ୍ଟା ଦେଖିପାରୁଛନ୍ତି ଆପଣ, ପୁରା ଗୋଟେ ଟିପ ସାଇଜ୍ର ଅଛି। ଆରାମସେ ଆପଣ ଯେଉଁଟା ସମୁଦ୍ରରେ ପକାଉଛନ୍ତି, ପୁରା ସବୁ ମାଛ ଧରିବା ପାଇଁ, ଆପଣଙ୍କର ଖଙ୍ଗା ଧରିବା ପାଇଁ ହେଉ, ଆପଣ କବଳା ଧରୁ, ଯାହା ବି ହେଉ, ଆପଣ ଯେକୌଣସି ହୁକ୍ ପକାଇବେ, ଏଇଟା ପୁରା ଜବରଦସ୍ତ। ତାର ସାର୍ପ ଆଗପଟା ହୁକ୍ଟା ଆଗପଟା ଦେଖୁଛନ୍ତି ନା, ପୁରା ଟପ୍ କ୍ଲାସ୍ର ହୁକ୍ ଅଛି ଆଗପଟଟା, ଦେଖିପାରୁଛନ୍ତି ଆପଣ। ପୁରା ପାଖରୁ ଦେଖିବା ପାଇଁ ଚେଷ୍ଟା କରୁଛି ଆପଣଙ୍କୁ। ଦେଖନ୍ତୁ, ପୁରା କ୍ଲୋଜ୍ରୁ ଦେଖାଉଛି, ପୁରା ଜବରଦସ୍ତ ହୁକ୍ଟି, ମାନେ ଆପଣଙ୍କର ପୁରା ଏକଦମ ଜବରଦସ୍ତ ଅଛି। ଦେଖିପାରୁଥିବେ ଆପଣ, ପୁରା ଜବରଦସ୍ତ ଦେଖିପାରୁଛନ୍ତି ନା, ପୁରା ହୁକ୍ ପୁରା ସାର୍ପନେସ୍ ଅଛି, ତାର ବି ବହୁତ ହେଭି ଅଛି। ଆପଣ ଏଇଟା ନେଇପାରିବେ। ଏଇଟା 100 ପିସ୍କୁ ମୋର 500 ଟଙ୍କା ପଡ଼ିବ, କୋରିୟର ଚାର୍ଜେସ୍ ଫ୍ରି ରହିବ ଆପଣଙ୍କୁ। ଆଉ ସାଇଜ୍ଟି ବି ଦେଖି ନିଅନ୍ତୁ, 17 ନମ୍ବର ସାଇଜ୍ ଏନ୍ କେ କଣ୍ଟା, 100 ପିସ୍ ରହିବ, ଆପଣଙ୍କୁ 500 ଟଙ୍କା ରହିବ ୟାର ପ୍ୟାକେଟ୍ଟା, ଆପଣଙ୍କୁ କୋରିୟର ଚାର୍ଜେସ୍ ଫ୍ରି ରହିବ।
କୋରିଅର ଚାର୍ଜେସ୍ ଫ୍ରି ରହିବ। ଯଦି ଆପଣ ମୋର ପ୍ରଥମ କଷ୍ଟମର ରହିବେ, ଯେଉଁମାନେ ବି ଫାଷ୍ଟ ନେବେ ମୋ ଠାରୁ ହୁକ୍, ଆପଣଙ୍କୁ ଏଇଟା ଫ୍ରି ରହିବ କୋରିଅର ଚାର୍ଜେସ୍। ହଁ, ଆଉ ଗୋଟେ କଥା, ଏଇଟା କ୍ୟାସ୍ ଅନ୍ ଡେଲିଭରି ହେଇପାରିବ ନାହିଁ। ଆପଣଙ୍କୁ ପ୍ରଥମେ ପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଆପଣଙ୍କର ପୋଷ୍ଟାଲର ଗୋଟେ ବିଲ୍ ମିଳେ, ସେଇଟାକୁ ମୁଁ ଆପଣଙ୍କୁ ଦେଇଦେବି, ଯେଉଁଟାରେ ଆପଣ ପ୍ରପର୍ ଚେକ୍ କରିକି ଜାଣିପାରିବେ ଯେ ନାଇଁ, ଆକ୍ଚୁଆଲି ମୋର କେତେ ଦିନରେ ହୁକ୍ଟି ପହଞ୍ଚିବ, ମୁଁ କ'ଣ ପଠେଇଲି କ'ଣ ନାହିଁ, ଆପଣଙ୍କୁ ଡିଟେଲ୍ସରେ ସବୁ ଆପଣ ସେଥିରୁ ପାଇପାରିବେ। ନାଇଁ ତ ଯଦି ଆପଣ ମୋ ପାଖକୁ ଆସିକି ନେବା ପାଇଁ ବି ଚାହିଁବେ, ନେଇପାରିବେ, କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ ଆଉ ଗୋଟେ ସାଇଜ୍ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଏ ବି ସେଇ NK size, NK କଣ୍ଟା, ୱେଷ୍ଟ ବେଙ୍ଗଲର କଣ୍ଟା, 100 ପିସ୍ ରହୁଛି ବ୍ରାଣ୍ଡ। ଆଉ ୟାର ଏଇଟା ହେଉଛି 15 ନମ୍ବର ସାଇଜ୍ କଣ୍ଟାଟା ଆକ୍ଚୁଆଲି। ଏଇଟା ବି 100 ପିସ୍ ରହୁଛି। 100 ପିସ୍କୁ ଆପଣଙ୍କୁ ପଡ଼ିଯିବ 700 ଟଙ୍କା। ଆଉ ଆପଣଙ୍କର ଏ କଣ୍ଟାଟି କହିଲି, ତାଠାରୁ ଯେଉଁ କଣ୍ଟାଟା ଆପଣ ଦେଖିଲେ, ଯେଉଁଟା 500 ଟଙ୍କା କହିଲି, ଏଇଟା ସେଇଟା 2 ଏମ୍ଏମ୍ର ରଡ଼୍, ଏଇଟା 3 mm, ଏଇଟା 1 ଏମ୍ଏମ୍ର ରଡ଼୍। ଏଇଟା ଆକ୍ଚୁଆଲି ଏଇଟା ପୁରା ତାଠାରୁ ସବୁଠୁ ଷ୍ଟ୍ରଙ୍ଗ କଣ୍ଟା, ଯେଉଁଟାକି ହେଭି ଷ୍ଟ୍ରଙ୍ଗ କଣ୍ଟା। ଆଉ ୟା ଦେହରେ ଗୋଟେ ପ୍ଲସ୍ ପଏଣ୍ଟ ଅଛି, ମୁଁ ଆପଣଙ୍କୁ ଏବେ ଡିଟେଲ୍ସ ଖୋଲିକି ଦେଖେଇବି। ପ୍ଲସ୍ ପଏଣ୍ଟଟି କ'ଣ ନା, ଆପଣଙ୍କୁ ଏଇ ଯେଉଁ କଣ୍ଟାଟି ଆପଣ ନେବେ, ଏ କଣ୍ଟା ଦେହରେ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଆପଣଙ୍କର, ଦେଖିପାରୁଛନ୍ତି ନା, ତାରଟି ପୁରା ହେଭି ଗେଜ୍ ରହୁଛି, ପୁରା ହେଭି ମୋଟା, ଯେଉଁଟା କୁହନ୍ତି ପୁରା ହେଭି ଷ୍ଟ୍ରଙ୍ଗ ପୁରା। ଦେଖୁଛନ୍ତି ନା, ପୁରା ଦମଦାର ଷ୍ଟ୍ରଙ୍ଗ ଯାହାକୁ କହନ୍ତି, ପୁରା ହେଭି ହେଭି ଷ୍ଟ୍ରଙ୍ଗ ରହୁଛି ତା ହୁକ୍ର ଅଗିଲାଟି। ଆପଣ ଦେଖିପାରୁଥିବେ, ପୁରା ଇଏଟା ଅଗିଲାଟା ପୁରା ମସ୍ତ ଅଛି। ଆଉ ଗୋଟେ ୟା ଦେହରେ ଆଉ ଗୋଟେ ମାଇନସ୍ ପଏଣ୍ଟ ଅଛି, ଦେଖିପାରୁଛନ୍ତି ନା? ପ୍ଲସ୍ ପଏଣ୍ଟ ଅଛି ୟାର। ଦେଖନ୍ତୁ, ଏଇ ଯେଉଁ କଣ୍ଟାର ହୁକ୍ର ଏଇ ପଟଟା ଦେଖୁଛନ୍ତି ନା, ଏଇ ଯେଉଁ ଅଗିଲା ଟିପ୍ଟା ଦେଖୁଛନ୍ତି, ଏଇଟା ଟିକେ ବ୍ୟାଣ୍ଡ ରହୁଛି ଆଗ ପଟକୁ। ଆଉ ଏଇ ହୁକ୍ଟି ପୁରା 3 M 1 ଏମ୍ଏମ୍ର ତାର ଏଇଟା, କିନ୍ତୁ ହେଭି ଷ୍ଟ୍ରଙ୍ଗ ଆପଣଙ୍କୁ କହିଲି। ମାନେ ଏହାର ସାଇଜ୍ ପୁରା ଯେମିତି, ହୁକ୍ ବି ସେମିତି ପୁରା ଜବରଦସ୍ତ, ମାନେ ସାର୍ପନେସ୍ ଏହାର ପୁରା ଦିମାଗ ଖରାପ ସାର୍ପନେସ୍। ଆଉ ଆପଣ ଏଇଟା ସମୁଦ୍ରରେ ଯେତେ ବଡ଼ ଖଙ୍ଗା ଲାଗୁ, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଯେତେ ବଡ଼ ଖଙ୍ଗା ଲାଗୁ, ହୁକ୍କୁ ବ୍ୟାଣ୍ଡ କରିବା ଦୂର କଥା, ଭାଙ୍ଗିବା ଆହୁରି କଷ୍ଟକର। ମୁଁ ଏଥିରେ ବହୁତ ବଡ଼ ସାଇଜ୍ 3 କେଜି ପର୍ଯ୍ୟନ୍ତ ମାଛ ମାରିଛି। ଆଉ ଏଇଟା ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ବି କରୁଛି, ଆପଣ ଏ ହୁକ୍ ଭାଙ୍ଗି ପାରିବେନି ସହଜରେ, ମାଛ ଲଗେଇକି ସଳଖି ପାରିବେନି କି ଭାଙ୍ଗି ପାରିବେନି, ବହୁତ ଷ୍ଟ୍ରଙ୍ଗ ଅଛି ସୂତାଟା। ହଁ, ଆଉ ଗୋଟେ କଥା, ଇଏ ହୁକ୍କୁ ଆପଣ ଯେତେବେଳେ ନେବେ, ଆଉ ଗୋଟେ ଜିନିଷ ଆକୁ ଚେଞ୍ଜ କରିପାରିବେ, ଆକୁ ମୋଡ଼ିଫାଇ କରିପାରିବେ। ମୋଡ଼ିଫାଇ କେମିତି କରିବେ ନା, ଦେଖନ୍ତୁ, ସେମ୍ କଣ୍ଟା ସେମ୍ ସାଇଜ୍ର ଦେଖନ୍ତୁ ମୁଁ ରଖିଛି, ଦେଖିପାରୁଛନ୍ତି ନା? ଦୁଇଟା ଯାକ ସାଇଜ୍ ସେମ୍, କିନ୍ତୁ ଦେଖନ୍ତୁ ଏହାର ଟିପ୍ଟା ଅଗିଲାଟା ପୁରା ସାର୍ପ ଅଛି। କେମିତି ସାର୍ପ ଅଛି ନା, ୟାର ଦେଖନ୍ତୁ, ମୁଁ ଟିକିଏ ନାକୁ ୟାକୁ ଫାଇଲ୍ ମାରିଦେଇଛି, ଦେଖୁଛନ୍ତି ନା? ଆଗ ପଟୁ ଟିକେ ଫାଇଲ୍ ମାରିଦେବେ, ଏପଟୁ ଗୋଟେ ଫାଳ, ସେପଟ ଗୋଟେ ପଟ ସାଇଡ଼୍ରୁ ଗୋଟେ ପଟ, ଏପଟ ସାଇଡ଼୍ରୁ ଗୋଟେ ଫାଳ, ଦୁଇ ଫାଳ ମାରିଦେଲେ ଆଗ ପଟ ଗୋଜିଆଟା କ'ଣ ହେବ ନା, ପୁରା ଗୋଜିଆ ହେଇଯିବ, ମାନେ ପୁରା ଟପ୍ଟା ପୁରା ଗୋଜିଆ, ହିଟ୍ ଗୋଜିଆ ହେଇଯିବ, ଯେଉଁଟାକି ଆପଣଙ୍କୁ ମାନେ ଯେତେବେଳେ ଆପଣ ଖାଲି ଉଠେଇ ଦେବେ, ହୁକ୍ ଉପରକୁ ଟେକିଦେବେ, ବାଜିଯିବ। ଦେଖୁଛନ୍ତି ନା, ଏଇଟା ଟିକେ ଗୋଲ ରହୁଛି ସାର୍ପ ଇଏଟା ଆଗଟା, କିନ୍ତୁ ଏଇଟାକୁ ପୁରା ଆରାମସେ ରହୁଛି। ଦେଖନ୍ତୁ, ଦୁଇଟା ଯାକ ସେମ୍ କମ୍ପାନୀ, ଦେଖିପାରୁଛନ୍ତି ନା? ପୁରା ସେମ୍ କମ୍ପାନୀ, କିନ୍ତୁ ହୁକ୍ ଜବରଦସ୍ତ ଏଇଟା। କାହିଁକିନା ଏଇଟା ଦେଖନ୍ତୁ, ଯେଉଁ ଆଗ ପଟଟା ମୁଁ ଫାଇଲ୍ ଟିକେ ମାରିଛି, ସେ ପୁରା ସାର୍ପ ରହୁଛି ଆଉ ବହୁତ ଷ୍ଟ୍ରଙ୍ଗ ରହୁଛି। ଆପଣ ଦେଖିପାରୁଥିବେ, ହେଭି ଷ୍ଟ୍ରଙ୍ଗ ରହୁଛି। ତ ଏଇଟା ଦୁଇଟା ଯାକ ଭିତରୁ ଆପଣ ଯେଉଁଟା ବି ନେବା ପାଇଁ ଚାହିଁବେ ନେଇପାରିବେ ଆଉ ୟୁଜ୍ କରିପାରିବେ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଭିଡ଼ିଓଟିକୁ। ଯେକୌଣସି ସାଙ୍ଗମାନଙ୍କୁ ଦରକାର, ମୋତେ ଆଡ୍ରେସ୍ରେ ଆପଣଙ୍କର କମେଣ୍ଟରେ ମୋତେ ଆଡ୍ରେସ୍ ଆପଣଙ୍କର ସେୟାର କରିଦେବେ, ମୁଁ ଆପଣଙ୍କୁ ତା ଦେହରେ ଫୋନ୍ ନମ୍ବର ଦେଇଦେବେ। ଯଦି ଫୋନ୍ ନମ୍ବର ଲେଖି ନେବ, 11222 ଏମିତି ସାଇଜ୍ର ଆପଣ ନମ୍ବରଟା ଆପଣଙ୍କର କମେଣ୍ଟରେ ଦେବେ, ମୁଁ ଆପଣଙ୍କୁ କଣ୍ଟାକ୍ଟ କରିବି। ମୁଁ ନିଜେ ମୋ ଆଡ଼ୁ କଣ୍ଟାକ୍ଟ କରିବି ଆପଣଙ୍କୁ। ଯେଉଁ ଆଡ୍ରେସ୍ ଆପଣ ଦେଇଥିବେ, ସେ ଆଡ୍ରେସ୍ରେ ଆପଣଙ୍କୁ ଆଉ ଆପଣଙ୍କ ମାଲଟି ମିଳିଯିବ। Thank you, Jay Jagannath, bye bye.